ବିଜେଡି ସମସ୍ତ 21 ଲୋକସଭା ଆସନରେ ବିଜୟୀ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି ଓ କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମେ ଶେଷ ସପ୍ତାହରେ ଜଣାପଡ଼ିବ କିଏ କେତେ ଆସନରେ ଜିତିବ। ସେଭଳି କଂଗ୍ରେସ କହିଛି, ସବୁ ଆସନ ଜିତିବା ଏତେ ସହଜ ନୁହେଁ।
ମୁଁ ଧନ୍ୟବାଦ ଦେଉଛି ନବୀନ ବାବୁଙ୍କୁ, ସେ ତାଙ୍କର ପ୍ରଥମ ସଭାରେ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କଲେ। ମହାମିଲାବଟ, ମହାମିଶ୍ରଣ ସରକାରରେ ନବୀନ ବାବୁ ପକ୍ଷଧର ହେବେ, ତାର ଓକିଲାତି କରୁଛନ୍ତି। ଦେଶରେ ଦୁର୍ବଳ ସରକାର ହଉ, ଦୃଢ଼ ସରକାର ନ ହଉ।
मैदान में उतरते समय हारने की बात तो कोई नहीं करता, जीतेंगे, कांग्रेस भी जीतेगी ये कह के उतरेगा। लेकिन हम लोग रियलिस्टिक अप्रोच लेके चल रहे हैं। पिछले बार एक भी सांसद नहीं थे, तो आज 21 के 21 सांसद आ जाएंगे ये कहना बड़बोलापन होगा। लेकिन ज़्यादा से ज़्यादा सांसद हम लोग जीत सकें ये टारगेट रहेगा और उनका 21 का 21 नहीं होगा, ऐसा मेरा विश्वास है।